ଦେଖନ୍ତୁ, ଓଡ଼ିଶାର 4.5 କୋଟି ଲୋକଙ୍କର ଟିକସ ପଇସାରେ ଇଏ ବିଧାନସଭା ଚାଲୁଛି ଏବଂ ଇଏ ବିଧାନସଭା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ କଥା ଆଲୋଚନା ହେଉ, ସ୍ୱାର୍ଥ ସମ୍ବଳିତ କଥା ଏଠି ଉଠୁ ଏବଂ ତାର ସମାଧାନର ରାସ୍ତା ବାହାରୁ, ସେଇଥିପାଇଁ ବିଧାନସଭାରେ ସମସ୍ତେ ଆଲୋଚନାକୁ ଚାହାନ୍ତି। କିନ୍ତୁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗୋଟେ ଦୁର୍ଘଟଣାକୁ ନେଇ, ଦୁର୍ଘଟଣାକୁ ବାହାନା କରି ବିଜୁ ଜନତା ଦଳ ବିଧାନସଭାକୁ ଚଲେଇବା ପାଇଁ ଦେଉନାହାନ୍ତି। ଦୁର୍ଘଟଣାକୁ ବାହାନା କରି ତାଙ୍କର ଦଳୀୟ କନ୍ଦଳକୁ କିଭଳି ଭାବରେ ଦଳ ଭିତରେ ଆଉ ବିଭାଜନ ନ ହେଉ ଏବଂ ତାଙ୍କର ଦଳ ଭିତରେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏଁ ଗୋଟେ ଟ୍ରଷ୍ଟ ଗଠନକୁ ନେଇ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ଚପେଇ ଦେବା ପାଇଁ ଓଡ଼ିଶା ଟିକସଦାତାଙ୍କର ପଇସାରେ ଚାଲିଥିବା ବିଧାନସଭାକୁ ଅପବ୍ୟବହାର କରାଯାଉଛି ତାଙ୍କର ଦଳୀୟ କନ୍ଦଳକୁ ଚପେଇ ଦେବା ପାଇଁ। ଦଳୀୟ କନ୍ଦଳ କ'ଣ? ତାଙ୍କର କ'ଣ ଗୋଟେ ଟ୍ରଷ୍ଟ ହେଇଛି, ବିଜୁ ନବୀନ ଟ୍ରଷ୍ଟ। ଯେଉଁ ଟ୍ରଷ୍ଟଟି ଦିଲ୍ଲୀରେ ହେଇଛି, ତାକୁ ବୋଧହୁଏ କାହାକୁ ଜଣା ନଥିଲା। ରାଜ୍ୟସଭା ନିର୍ବାଚନ ସମୟରେ ତାହା ଉଜାଗର ହେଲା। ଉଜାଗର ହେଲା ପରେ ବିଜୁ ଜନତା ଦଳର ବିଧାୟକମାନେ ଯାଇ ତାଙ୍କର ଦଳ ସଭାପତି, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ ଏବଂ ସେହି ସମୟରେ ବିରୋଧୀ ଦଳର ନେତା ତଥା ତାଙ୍କର ଦଳର ସଭାପତି ଏଭଳିଆ ଟ୍ରଷ୍ଟ ନାହିଁ କହିକି ତାଙ୍କୁ ଭୂତେଇକି ପଠେଇଦେଲେ ଏବଂ ଯାହାଫଳରେ ତାଙ୍କର ଦଳର ମୁଖ୍ୟ ସଚେତକ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆପଣଙ୍କ ମାନଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଲେ ଯେ ଭଳିଆ ଟ୍ରଷ୍ଟ ନାହିଁ, ଆମକୁ ଭୁଆଁ ବୁଲଉଛନ୍ତି ଇଏ କହିଲେ। ଏବଂ ତାର ଠିକ୍ ଦିନେ ପରେ ଦଳର ତାଙ୍କର ସଭାପତି, ବିରୋଧୀ ଦଳର ନେତା ନବୀନ ବାବୁ ନିଜେ କହିଲେ ଯେ ଭଳିଆ ଟ୍ରଷ୍ଟ ଅଛି ଏବଂ ମୁଁ ଲକ୍ଷେ ଟଙ୍କା ଦେଇଛି। ଏବଂ ତାକୁ ନେଇ ତାଙ୍କର ଦଳ ଭିତରେ ହଟଚମଟ ସୃଷ୍ଟି ହେଲା। ତାଙ୍କର ବିଧାୟକମାନଙ୍କ ଭିତରେ ଗୋଟିଏ ଅପ୍ରୀତିକର ବାତାବରଣ ହେଲା, ଯେଉଁଥିରେ ତାଙ୍କର ଦଳ ଭାଙ୍ଗିଯିବାର ସମ୍ଭାବନା ହେଲା। ତୃଣମୂଳ ସ୍ତରରୁ ଶୀର୍ଷ ନେତୃତ୍ୱ ଯାଏ ଦଳ ଭାଙ୍ଗିବାର ସମ୍ଭାବନା ହେଲା। ତୁରନ୍ତ ସେ କହିଲେ, ବିଧାନସଭାକୁ ଅଚଳ କରି ଏଭଳିଆ କର ଯେଉଁଥିରେ ବିଧାୟକମାନେ ହୋ ହଲ୍ଲା କରିବେ। ଓଡ଼ିଶାର ଟିକସଦାତାଙ୍କ ପଇସାରେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ବିଷୟ ଆଲୋଚନା ହେବା ପାଇଁ ପବିତ୍ର ଗୃହକୁ ନିଜର ଦଳର ସୁରକ୍ଷା ପାଇଁ ବ୍ୟବହାର କରିବା ଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଓଡ଼ିଶାବାସୀ ବିଚାର କରିବେ। ଏବଂ କଂଗ୍ରେସର କଥା ତ ଆଉ ଦୟନୀୟ। କଂଗ୍ରେସ ପାଖରେ କୌଣସି କଥା ନାହିଁ, ସିଏ ଲାଉ ହେଇଯାଇଛି, ସିଏ ଆଉ ତାଙ୍କର କିଛି ଇସ୍ୟୁ ନାହିଁ। ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତିକା ୱାକଆଉଟ୍ କରୁଛନ୍ତି, ଇଏ କିଛି ନ କହିକି ସାଙ୍ଗରେ ସୁନା ପୁଅ ଭଳିଆ ଚାଲି ଯାଉଛନ୍ତି। ତାଙ୍କର ନିଜସ୍ୱ କୌଣସି ଏଜେଣ୍ଡା ନାହିଁ, କାରଣ ତାଙ୍କର ଦଳର ସଭାପତି ତାଙ୍କର ସମ୍ପୂର୍ଣ୍ଣ ଦଳକୁ ସମର୍ପଣ କରିଦେଇଛନ୍ତି ବିଜୁ ଜନତା ଦଳ ପାଖରେ। ଏଭଳିଆ ଗୋଟିଏ ଦଳର ଅନ୍ତଃକନ୍ଦଳକୁ ଚପେଇ ଦେବା ପାଇଁ ବିଧାନସଭାକୁ ଯଦି ଅପବ୍ୟବହାର କରାଯାଏ, ପୁଣି ଯେଉଁ ଦଳ 24 ବର୍ଷ ଶାସନ ଦାୟିତ୍ୱରେ ଥିଲା, ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଓଡ଼ିଶାବାସୀ ତାର ଉଚିତ ଜବାବ ଦେବେ।